ସୁପ୍ରଭାତಂ ଛାତ୍ରାः। ଅଦ୍ୟ ବୟं ପଠାମः ସପ୍ତମପାଠं। ପାଠସ୍ୟ ନାମ ବକସ୍ୟ ପ୍ରତୀକାରः। ସପ୍ତମ ପାଠ କ'ଣ? ହଁ, ବକସ୍ୟ ପ୍ରତୀକାରः। ବକ ମାନେ ବଗ, ବକସ୍ୟ ଯେମିତି ବାଲକସ୍ୟ ସେମିତି ବକସ୍ୟ। ବକସ୍ୟ ପ୍ରତୀକାରः ମାନେ ପ୍ରତିଶୋଧ, ପ୍ରତିଶୋଧ ନେବା। ତମକୁ ଯେମିତି କିଏ ପିଟି ଦେଇଥିଲେ, ତମେ ବି କେବେ ନା କେବେ ତାର ପିଟି ଦେଇଥାଅ, ତାର ପ୍ରତିଶୋଧ ନେଇଥାଅ, ତମର ହେଲା ବଦଲା ନେଇଥାଅ। ତ ସେମିତି ବଗ ମଧ୍ୟ ତାର ବଦଲା ନେଲା, ପ୍ରତିଶୋଧ ନେଲା। କେମିତି ତ ଏ କାହାଣୀରୁ ଜାଣିବା। ତ ବହି ବାହାର କର ସମସ୍ତେ। ବଗ ଦେଖିଛ ନା? ବଗ, ଶୃଗାଳ ଦେଖିଛ ନା? ଦେଖିନ ଯଦି ବହି ବାହାର କର, ଦେଖ ଫଟୋ ଦିଆହେଇଛି। ବାହାର କଲ ନା? ହୁଁ, ଦେଖ ଫଟୋ ଅଛି ନା? ହଁ। ତ ଏକସ୍ମିନ୍ ବନେ, ବହି ଦେଖ ସମସ୍ତେ। ଏକସ୍ମିନ୍ ବନେ ଶୃଗାଲଃ ବକଃ ଚ ନିବସତଃ ସ୍ମ। ଶୃଗାଳ ଓ ବଗ ରହୁଥିଲେ, ନିବାସ କରୁଥିଲେ ମାନେ ରହୁଥିଲେ। ସ୍ମ ମାନେ ଅତୀତ କାଳ ହେଇଯାଏ। ଯେମିତି ଅପଠତ୍ ପଠତି ସ୍ମ, ପଠତଃ ପଠତଃ ସ୍ମ, ସ୍ମ ଲଗେଇଦେଲେ ସେଇଟା ଅତୀତ କାଳ ହେଇଯାଏ, ହେଲା। ତ କାହାଣୀଟା ଫାଷ୍ଟ ଜାଣ, କିଏ କିଏ ରହୁଥିଲେ କୌଣସି ବଣରେ? କିଏ କିଏ ରହୁଥିଲେ? ଶୃଗାଳ, ଶୃଗାଳ ଆଉ ବଗ। ବଗ ଜାଣିଛ, ଏମିତି ବଗ ରହୁଥିଲେ। ତୟୋଃ ମିତ୍ରତା, ମିତ୍ରତା ଫ୍ରେଣ୍ଡସିପ୍, ମିତ୍ରତା ଆସିତ ସେ ଦି ଜଣଙ୍କର। ତୟୋଃ କାହାର କାହାର? ଶୃଗାଳ ଆଉ ବଗର। ଏକଦା ଥରେ କ'ଣ ହେଲା? ଏକଦା ପ୍ରାତଃ, ପ୍ରାତଃ କାଳ, ପ୍ରାତଃ ମାନେ ଜାଣିଛ ସକାଳ, ହଁ, ସୁପ୍ରଭାତ, ସୁପ୍ରଭାତମ କହିଥାଉ ପ୍ରାତଃ କାଳରେ। ତ ସେମିତି ପ୍ରାତଃ କାଳରେ ଏକଦା ପ୍ରାତଃ ଶୃଗାଳଃ ବକମ୍ ଅବଦତ୍। ଶୃଗାଳ ବଗକୁ କହିଲା, ଅବଦତ୍ କହିଲା, କ'ଣ କହିଲା? ମିତ୍ର, ହେ ମିତ୍ର, ତ୍ୱମ୍ ତୁ, ମୟା ସହ ମୋ ସହିତ, ସ୍ୱଃ, ସ୍ୱଃ ମାନେ ଆସନ୍ତାକାଲି, ଭୋଜନମ କୁରୁ, ତୁ ମୋ ସହିତ କାଲି ଭୋଜନ କରିବୁ। ଆଉ ତ୍ୱମ୍ ମୟା ସହ ସ୍ୱଃ ଭୋଜନମ କୁରୁ, ତୁ ମୋ ସହିତ ଭୋଜନ କର, ତୁ ଆସେ ମୋ ଘରକୁ ଆସେ, ଭୋଜନ କରିବା। ଶୃଗାଳସ୍ୟ ନିମନ୍ତ୍ରଣେନ, ଶୃଗାଳର ନିମନ୍ତ୍ରଣରେ ବକଃ ପ୍ରସନ୍ନ ହବ, ବଗଟା ବହୁତ ଖୁସି ହେଇଗଲା। ବକଃ ପ୍ରସନ୍ନ ଅଭବତ୍, ଖୁସି ହେଇଗଲା। ଆଉ ଭୋଜି ପାଇଁ ବି ଗୋଟେ ଡାକିଲା, ଖାଇବା ପାଇଁ ଡାକିଲା, ଖୁସି ହବ ନା ହବ କି ନାହିଁ? ସେ ଯେମିତି ଡାକିଲା ସେ ଭାବିଥିବ, ଓ ମାଇ ଗଡ୍, କାଲି ଗୋଟେ ଭୋଜନ ଫ୍ରିରେ ମିଳୁଛି, ଆଉ ସେ ନିମନ୍ତ୍ରଣ ଫ୍ରି, ପଇସା ତ ନେବନି ନା ସାଙ୍ଗ, କାଲି ଯିବା ଆଉ ଟାଣିଦେବା। ଆଉ ଯେମିତି ଆମର ଏ ପିଲାମାନେ, ତମର ଏ ବିମଲ ନାୟକକୁ ଦେଖିବ, ସିଏ ବି କେଉଁଠି ଗୋଟେ ଭୋଜି ଅଛି ଖାଇବାକୁ ମାନେ ଯିବାକୁ ଅଛି ମାନେ ସିଏ 2 ଦିନ ଆଗରୁ ତାର ପେଟ ସଫା କରିକି ରଖିଥିବ, ଯାଇକି ଏଇଟା ଟାଣିଦେବି, ସେଇଟା ଖାଇଦେବି, ସେଇଟା ଖାଇବି। ପ୍ରାୟ ସବୁ ପିଲା ତ ଆମର ଆଉ ସେମିତି। ଆଉ ତ ସେମିତି ବଗ ବି ବହୁତ ଖୁସି ହେଇଗଲା, ବୁଝିଲ। ଅଗ୍ରିମ ଦିନେ, ଅଗ୍ରିମ ଦିନେ ତାର ପରଦିନେ, ସହ ଭୋଜନାୟ, ସହ ମାନେ ବକ, ବକଃ ଭୋଜନାୟ ଶୃଗାଳସ୍ୟ ନିବାସମ ଅଗଚ୍ଛତ୍, ଶୃଗାଳର ଘରକୁ ଗଲା। ତାର ଦିନେ ଅଗ୍ରିମ ଦିନେ ସେ ଭୋଜନ ପାଇଁ କାହାର ଘରକୁ ଗଲା? ହଁ, ଶୃଗାଳର ଘରକୁ ଗଲା। କୁଟିଳ ସ୍ୱଭାବ ଶୃଗାଳ, ଯୋଉ ଶୃଗାଳଟା ଥିଲା କୁଟିଳ ସ୍ୱଭାବ। ସ୍ଥାଲ୍ୟାମ ବକାୟ, ସ୍ଥାଲ୍ୟାମ ମାନେ ଥାଲିରେ, ଥାଲିରେ ବକାୟ କ୍ଷୀରୋଦନମ, କ୍ଷୀରୋଦନମ ମାନେ ଜାଣିଛ? କ୍ଷୀରୋଦନମ କ୍ଷୀରି, ପାୟସ ଯୋଉଟା କହିଥାଉ, କ୍ଷୀରି ଅୟଚ୍ଛତ। ସେଠି ସେ କୁଟିଳ ସ୍ୱଭାବ ମାନେ, କୁଟିଳ ସ୍ୱଭାବ ମାନେ ଗୋଟେ କଥା କହୁଥିବ ଆଉ ଗୋଟେ କଥା କରୁଥିବ, ସେଇଟା କୁଟିଳ ସ୍ୱଭାବ। ତ କୁଟିଳ ସ୍ୱଭାବ ଶୃଗାଳଃ ବକାୟ କ୍ଷୀରୋଦନମ ଅୟଚ୍ଛତ ସ୍ଥାଲ୍ୟାମ ମାନେ ଥାଲିରେ ଖାଇବାକୁ ଦେଲା। କ'ଣ? ସେ କ୍ଷୀରିଟା, ପାୟସଟା ଖାଇବାକୁ ଦେଲା। ବକମ ଅବଦତ ଚ, ଆଉ ବକକୁ କହିଲା, ଆଉ କହିଲା ଥାଲିରେ ଆଣିଲା, କ୍ଷୀରି ଆଣିଲା ଆଉ ବକକୁ ଖାଇବାକୁ ଦେଲା, ଏମିତି ଦେଲା ଆଉ କହିଲା, ମିତ୍ର ଅସ୍ମିନ୍ ପାତ୍ରେ ଆବାମ ଅଧୁନା ସହୈବ, ଏହି ପାତ୍ରରେ ଆମେ ଦି ଜଣ, ଆବମ ଅଧୁନା ବର୍ତ୍ତମାନ ଆମେ ଦି ଜଣ ମିଶିକି, ସହୈବ ଖାଦାବ, ଆବାମ ଖାଦାବ, ଆମେ ଦି ଜଣ ଏଇ ଥାଲିରେ, ଏଇ ପାତ୍ରରେ ଖାଇବା ମିଶିକି। ଆଣିଲା ଥାଲିରେ ଧରିକି କ୍ଷୀରି ଆଣିଲା, ପାୟସ ଆଣିଲା ଆଉ ବଗକୁ କହୁଛି, ମିତ୍ର ଆମେ ଏଇ ପାତ୍ରରେ, ଅସ୍ମିନ୍ ପାତ୍ରେ ଆବାମ ମିଳିତ୍ୱା ଏବ ଖାଦାବହ, ସହୈବ ଖାଦାବହ। ଭୋଜନ କାଳେ ଯେମିତି ରଖା ହେଲା, ଏମିତି ରଖା ହେଇଗଲା ଥାଲିରେ, ଏମିତି ଡେସ୍କ ଅଛି କି କ'ଣ ଗୋଟେ ଥିବ, ଡେସ୍କ ତ ନଥିବ ତାଙ୍କ ପାଖରେ, ଆଉ ଏମିତି ରଖା ହେଲା, ତଳରେ ହିଁ ରଖା ହେଲା। ଥାଲି ଧରିକି, ଥାଲି ସେ ରଖିଥିଲା ବୋଧେ, ଆଉ ଥାଲି ଆଣିଲା, ଏମିତି ରଖିଦେଲା। ଯେତେବେଳେ ଖାଇବା ସମୟ ଏମିତି ଭୋଜନ କାଲେ ବକସ୍ୟ ଚଞ୍ଚୁଃ ସ୍ଥାଲିତଃ, ଭୋଜ ଯେତେ ଖାଇବା ସମୟରେ ବକର ଯୋଉ ବକର ଚଞ୍ଚୁଟା ଜାଣିଛ, ଏମିତି ତାର ଚଞ୍ଚୁ ଥାଏ ଏମିତି ଏମିତି। ତ ସେ ଚଞ୍ଚୁ ସ୍ଥାଲିତଃ ଭୋଜନ ଗ୍ରହଣେ, ସ୍ଥାଲିତଃ ମାନେ ଥାଲିରୁ, ଭୋଜନ ଗ୍ରହଣ, ଭୋଜନ ଗ୍ରହଣ କରିବାକୁ ସମର୍ଥା ନ ହବ। ଭୋଜନ ସମୟରେ ବଗର ଯୋଉ ଚଞ୍ଚୁଟା ଥିଲା, ସେ ଥାଲିରୁ ଖାଇବାକୁ ତାର ଚଞ୍ଚୁ ସମର୍ଥ ହେଲା ନାହିଁ। ଆଉ ଏମିତି ଥାଲିରେ କ୍ଷୀରି ଥିବ, କ୍ଷୀରିକୁ ସେ କେମିତି ପିଇବ, କେମିତି ଖାଇବ ସେ? ତାର ଆମେ ଯେମିତି ଗୋଟେ କ'ଣ ପାଇପ୍ ଗୋଟେ ହେଇଥାନ୍ତେ, ଫ୍ରୁଟି ପିଇଲା ବେଳେ ଗୋଟେ ପାଇପ୍ ଥାଏ କି ପଇଡ଼ ପିଇଲା ବେଳେ ଗୋଟେ ପାଇପ୍ ଲଗେଇ ଦେଇକି ପିଇଦେବ, ସେମିତି ଥିଲେ ସିନା। ବକର ତ ନାହିଁ, ଦି ସାଇଡ଼୍ଟା ତ ଏମିତି ଅଛି, ତ ସେ ଯାଇପାରିବନି, ତ ସେ ଖାଇପାରିବନି। ସମର୍ଥା ନ ଭବତ୍। ଅତଃ ବକଃ କେବଳಂ କ୍ଷୀରୋଦନମ୍ ଅପଶ୍ୟତ। ତେଣୁ କ'ଣ ହେଲା? ସେ ଖାଲି କ୍ଷୀରୋଦନକୁ, କ୍ଷୀରିକୁ ଏମିତି ଚାହିଁକି ରହିଲା। ବକଃ କେବଳಂ କ୍ଷୀରୋଦନମ୍ ଅପଶ୍ୟତ, ଏମିତି ଚାହିଁକି ରହିଲା। ଶୃଗାଳଃ ତୁ ସର୍ବಂ କ୍ଷୀରୋଦନମ୍ ଅଭକ୍ଷୟତ୍। ଶୃଗାଳ ତ ଜାଣିଛ, ଦେଖ ଶୃଗାଳ କେମିତି ଖାଉଛି, ଫଟୋଟା ଅଛି, ସେମିତି ଫଟୋଟା ଅଛି ଦେଖ। ସେ ଶୃଗାଳଟା ତା ଜିଭରେ ଏମିତି ଚାଟି ଚାଟି ସବୁ ଖାଇଦଉଛି। ଶୃଗାଳ ତୁ ସର୍ବಂ କ୍ଷୀରୋଦନମ୍ ଭକ୍ଷୟତ୍। ଆଉ ଖାଲି ବଗଟା ଏମିତି, ଶୃଗାଳଟା ବଗଟା ଏମିତି ଚାହିଁକି ରହିଲା, ସେ ସବୁ ଖାଇଦେଲା। ବୁଝିଲ ଏତିକି?